କେତେ ପୁଣ୍ୟ କରିଥିଲି ମୁଁ।
ବାପା।
ଏ ମାଇତି। ଆରେ ମା, ବନ୍ଦାପନା କରି ପୁଅ ବୋହୂକୁ ଘରକୁ ନେଇଯା।
ହଉ ବାପା। ଆସ ବୋଉ।
ଭାଉଜ, ଭାଉଜ, ତମେ?
ଭାଉଜ? କିଏ କାହାର ଭାଉଜ?
ରୂପାଲି, ତମେ ଏମିତି କଣ କରୁଛ?
ହଁ, ଇଏ ହଉଛନ୍ତି ମୋ ଭାଉଜ ଆରାଧ୍ୟା।
ରୂପାଲି କଣ କହୁଛି ଟିକେ ଭଲ କରି ଶୁଣ।
ତମେ ଏ ଘରକୁ ଆସୁ ଆସୁ ମତେ କଣ ବଦନାମ କରିବାକୁ ବସିଲଣି? ଆରେ, ତମେ ମାନେ ମତେ ଏ ଘରେ ଟିକେ ରଖେଇ ଦବନି ନା କଣ?
ଭାଉଜ, ଦେଖ ଭାଉଜ, ତମେ ସିନା ଏମିତି ବଦଳିଗଲ, ତମେ ସିନା ମୋ ଭାଇକୁ ଭୁଲିଗଲ, ହେଲେ ଭାଉଜ, ମୋ ଭାଇ ଆଜି ପର୍ଯ୍ୟନ୍ତ ତମକୁ ଭୁଲେନି। ମୋ ଭାଇ ବଞ୍ଚିଥାଉ ତମେ ଆଉ କାହାକୁ କେମିତି ବାହା ହେଇଗଲ ଭାଉଜ? ଭାଉଜ, ମୋ ଭାଇ ଏବେ ବି ତମ ବାଟକୁ ଚାହିଁ ବସିଛି।
ଓହୋ, ତମେ କାହିଁକି ମୋ କଥାକୁ ବିଶ୍ୱାସ କରୁନ? ମୁଁ ତମ ଭାଉଜ ଆରାଧ୍ୟା ନୁହଁ, ମୁଁ ଇତି।
ନା, ଏସବୁ ମିଛ, ମିଛ କହୁଛ ତମେ।
ସାନ ବୋହୂ, ତମେ କିଛି ନ ବୁଝି କିଛି ନ ସୁଝି ମୋ ବଡ଼ ବୋହୂକୁ ପାପର ପଙ୍କରେ ପୋତି ଦେବାକୁ ଚାହୁଁଥିଲ। ଆରେ, ତମ ସ୍ୱାମୀ ତ ଏଠି ଅଛି, ତା ନହେଲେ ତ ସେ ବଦନାମ କରି ମୋ ବୋହୂକୁ ଏ ଘରୁ ବାହାର କରିଦେଇଥାନ୍ତା।
ନାଇଁ ବାପା, ସେ ମିଛ କହୁଛନ୍ତି। ତାଙ୍କ ପରିଚୟ ସେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ଏ, ଅସଲ ପରିଚୟଟା ଘରେ ପଡ଼ିଯାଇଛି ମାନେ ଭଲେ ଭଲେ କଣ ଯିବୁ ନା ଜୋର ଜବରଦସ୍ତ ବାହାର କରିଦେବି? ତୁ ମୋ ବୋହୂକୁ ଘରୁ ବାହାର କରିଦେବୁ ତୁ କିଏ? ମୋ ବୋହୂ ଏଇ ଘରେ ରହିବ। ଏ, ଅସଲ ପରିଚୟଟା ଧରା ପଡ଼ିଯାଇଛି ମାନେ ଶଙ୍ଖା ସିନ୍ଦୁର ଖୋଲି ଏ ଘରକୁ ବାହାର ଯା, ଏ ବାହାର ଯା କହୁଛେ। କୁଲାଙ୍ଗାର, ଏ ବେଇମାନ, ମୋ ବୋହୂକୁ ଏ ଘରୁ ବାହାର କରିଦେବାକୁ ତୁ କିଏ ସେ? No Danny, not only Danny, danger Danny, କେବେ ହାରେନି କି କେବେ ଛାଡ଼େନି।
ଏସବୁ କଣ ହଉଛି?
ଛାଡ଼ିଦେ ମୋ ବୋହୂକୁ। ଆରେ, ଭଲରେ କହୁଛି, ଛାଡ଼ିଦେ ମୋ ବୋହୂକୁ।
କାହିଁ କାହିଁ ତମକୁ ମାରୁଛୁ?
ଏ ଦେଖୁଛ, ତମେ ବଞ୍ଚିଛ, ଅଥଚ ତମ ସାନ ଭାଇ କହୁଛନ୍ତି ହାତରୁ ଶଙ୍ଖା ଖୋଲି ଦେବା ପାଇଁ, ମଥାରୁ ସିନ୍ଦୁର ପୋଛି ଦେବା ପାଇଁ। ଆଉ ଏ କଥାର ବାପା ବିରୋଧ କରିବାରୁ ସେ ବାପାଙ୍କୁ ବାନ୍ଧି ଦେଇଛନ୍ତି।
ପାଣି ଶୀତଳ ସତ, ସେ କିନ୍ତୁ ଦୁର୍ବଳ ନୁହଁ। ଏଇଟା ତୋ ଭାଉଜ କାହିଁ ମାରୁଥିଲି ଭାଇ? ଏବେ କହ, ଏ କାହିଁକି ମାରୁଥିଲୁ? ଏ କହ।
ତମେ ଆଉ ତାଙ୍କୁ ମାରନି। ଯେମିତି ପିଲାଟି ଦିନରୁ ତମେ ତାଙ୍କର ସବୁ ଭୁଲକୁ କ୍ଷମା କରିଛ, ଆଜି ବି ସେମିତି ତାଙ୍କ ଭୁଲକୁ କ୍ଷମା କରିଦିଅ।
ତୋ ଭାଉଜ ପାଇଁ ମୁଁ ତୋତେ ଆଜି କ୍ଷମା କରିଦେଲି। ଆରେ, ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କର।
ଭାଇ, ୟାରି ପାଇଁ ତୁ ମୋ ଉପରକୁ ହାତ ଉଠେଇଲୁ ନା? ବଡ଼ ଭାଇ ତ ସାନ ଭାଇ ଉପରକୁ ହାତ ଉଠେଇଲୁ, ଚଳିବ। ହେଲେ ଅସଲ କଥାଟା କଣ ଜାଣିଛୁ? ଇଏ ତତେ ବାହା ହବାରୁ ରୂପାଲିର ଭାଇକୁ ବାହା ହୋଇଥିଲା।
ରୂପାଲି କିଏ?
ରୂପାଲି ମୋ ସ୍ତ୍ରୀ, ମୁଁ ତାକୁ ମନ୍ଦିରରେ ବାହା ହୋଇଛି। ଏ ଘର ସାନ ବୋହୂ।
ତାହେଲେ ଠିକ ଅଛି, ମୁଁ ସାନ ବୋଉଙ୍କ ପାଖରୁ ସବୁ ସତ କଥା ଜାଣିବାକୁ ଚାହୁଁଛି।
ଶୁଣ।
ସାନ ବୋଉ, ମୋ ସ୍ତ୍ରୀର ଚେହେରା ତମ ଭାଉଜ ଚେହେରା ସହିତ ମିଶି ଯାଇପାରେ, ହେଲେ ମୋ ସ୍ତ୍ରୀ ତମ ଭାଉଜ ତ ହେଇପାରେ ନା। ସାନ ବୋଉ, ଚୁପଚାପ ହେଇ ଛିଡ଼ା ହେଇଛ କଣ? ସତଟା କଣ କୁହ।
ଭାଇ।
ଠିକ କହୁଛ। ଠିକ ଅଛି ସାନ ବୋହୂ।
ନ ପୁରେଇଲେ ଆଗକୁ ଚାଲିବ।
ଚାଲ ମା, ବନ୍ଦାପନା କରି ପୁଅ ବୋହୂକୁ ଘରକୁ ନେଇଯା।
ବାପା, ଜାନି ଆଉ ସାନ ବୋଉକୁ କ୍ଷମା କରି ଘର ଭିତରକୁ ଯିବାକୁ କୁହନ୍ତୁ।
ଚାଲ ମା।
ଆଜ୍ଞା ବାପା, ମୁଁ ବନ୍ଦାପନା କରି ନେଇଯାଉଛି।
ଭାଇ, ଇଏ ଆସିକି ପହଞ୍ଚିଲାଣି ଭାଇ।
ବାବୁ, ଆରେ ହଁ, ତମେ ସେଠି ଛିଡ଼ା ହବ। ଆରେ ମୁଁ ଏଠି କଥା ଏତେ କଥାବାର୍ତ୍ତାରେ ତମ କଥାଟା ଭୁଲି ଯାଇଛି।
ତାକୁ ଆଖି ଦେଇକି ବୋଧେ ମରିବ। ଖରାପ ହେଇଛି ନା।
ବାପା, ଏଇ ବାବୁଙ୍କ ସହିତ ମୋ ବାଟରେ ଭେଟ ହେଲା। ଆଜ୍ଞା ନମସ୍କାର ବାପା। ଏଇ ବାବୁଙ୍କର କେଇ ପଦ କଥା ଶୁଣି ମୁଁ ତାକୁ ଆମ ଘରକୁ ନେଇ ଆସିଲି। ବାପା, ସେ ଆଜିଠୁ ଆମରି ଘରେ ରହିବେ, ସେ ଏଇଠି ରହିବେ।
ଏଇସୁ, ଆରେ ସେଦିନ ସେ ଚାକରାଣୀ ଆଣିକି ଆମ ଘରେ ରଖିଲୁ, ସେ ତୋ ନାଁରେ ବଦନାମ କଲା। ଆରେ ବାବୁ ଯେ ସେମିତି ନ କରିବେ ତାର କିଛି ମାନେ ଅଛି?
ବାପା, ବଗିଚାରେ ଅନେକ ଫୁଲ ଫୁଟେ, ହେଲେ ସବୁ ଫୁଲର ରଙ୍ଗ ସମାନ ନଥାଏ କି ସବୁ ଫୁଲ ବାସ୍ନା ସମାନ ନଥାଏ।
ଇସୁ।
ବାପା।
ଆରେ ସିଏ ଘରେ ରହନ୍ତୁ, ମୋର କିଛି ଆପତ୍ତି ନାହିଁ।